ଯେଉଁମାନଙ୍କ ପାଇଁ ଟେଣ୍ଟ ବନ୍ଧା ଯାଉଛି, ଯେଉଁ ମଞ୍ଚରେ ଆପଣ ଚଢ଼ୁଛନ୍ତି, ସେମାନଙ୍କୁ ଟିକେ ଆଜ୍ଞା ପ୍ରାୟୋରିଟି ଦିଅନ୍ତୁ ଦୟାକରି। ମୁଁ ଆପଣଙ୍କୁ କହୁଛି, ମୁଁ ଅନୁରୋଧ କରିବି ସବୁ ଯାତ୍ରା ପାର୍ଟି ମାଲିକମାନଙ୍କୁ, ଆଜ୍ଞା ଆପଣଙ୍କୁ ସବିନୀତ ଅନୁରୋଧ, ଆପଣ ସମସ୍ତଙ୍କୁ ଯେମିତି ଟ୍ରିଟମେଣ୍ଟ କରୁଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କୁ ସେମିତି ଟ୍ରିଟମେଣ୍ଟ କରନ୍ତୁ। ତାଙ୍କର ଖାଇବାର ବନ୍ଦୋବସ୍ତ ଯାହା ତାଙ୍କ ପାଇଁ କରାଯାଉଛି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ କରନ୍ତୁ। କଳାକାରମାନେ ଯେମିତି ବସ୍ରେ ଯାଉଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ବସ୍ ତିଆରି କରନ୍ତୁ। ବସ୍ରେ ସେମାନେ ଯିବା ଆସିବା କରିବେ। ତାଙ୍କର ଦେହ ପା ଭଲ ମନ୍ଦ ଯାହା ବି ହେବ ଆପଣ ବୁଝିବାକୁ ବାଉଣ୍ଡ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି। ଆଜ୍ଞା, ମୁଁ ବି ଆଜ୍ଞା ମଞ୍ଚ ଉପରେ ଚଢ଼ୁଛି ସେଇମାନଙ୍କ ପାଇଁ। ତେଣୁ ମୋର ହୃଦୟରୁ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେମାନଙ୍କ ପ୍ରତି ରହିଛି ଆଜ୍ଞା, ନିହାତି ଭାବରେ ରହିଥିବ। ସବୁ ମ୍ୟାନେଜମେଣ୍ଟ, ସବୁ କଳାକାର, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟେକ୍ନିସିଆନ୍ ଭାଇମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖନ୍ତୁ। ଆଜି ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ପଇସା ଦେଇ ନ ପାରନ୍ତୁ ଆଜ୍ଞା, ତାଙ୍କ ପାଖରେ ଠିଆ ହେଲା ଆଜ୍ଞା କେତେ ବଡ଼ କଥା। ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ସେଇଟା ମୁହଁ ନା। ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ୍ କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବେ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରିଛୁ। ବାଳ ଏମିତି ଟେକି ଧରିଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ଆଉ ସଭାପତିଙ୍କ କଥା କ'ଣ କହିବି? ସଭାପତି ତ ଅଲଗା ପ୍ରକାର ଜାଣନ୍ତୁ, ଆଉ ସେ ଖାଲି ଷ୍ଟେଜ୍ ଉପରେ ସୋଦିଆ ଜାଣିଛନ୍ତି। ସିଏ ଚଢ଼ି ପାରିବନି, ଇଏ ଚଢ଼ି ପାରିବନି, ସେ ବଡ଼ କାଳୁଆ ଆର୍ଟିଷ୍ଟଟା ତ, ସିଏ ବଡ଼ କାଳୁଆ ଆର୍ଟିଷ୍ଟଟା। ଆଉ ସବୁ ହେଉଛନ୍ତି ତାଙ୍କର ଆଉ କିଛି କ୍ୱାଲିଟି ନାହିଁ। ତାଙ୍କ କଥା ଆଜ୍ଞା କ'ଣ କହିବି? ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ସେ ଆସିବେନି, ଆଇଲେ ଦେବାକୁ ପଡ଼ିବ, ଆଇଲେ ଦେବାକୁ ପଡ଼ିବ ନା, ସେଥିପାଇଁ ସେମାନେ ଆସିବେନି। ତେଣୁ ମୁଁ ସବୁ କଳାକାରମାନଙ୍କୁ ବି କହୁଛି ଆଜ୍ଞା, ଯେଉଁମାନଙ୍କ ପାଇଁ ଟେଣ୍ଟ ବନ୍ଧା ଯାଉଛି, ଯେଉଁ ମଞ୍ଚରେ ଆପଣ ଚଢ଼ୁଛନ୍ତି, ସେମାନଙ୍କୁ ଟିକେ ଆଜ୍ଞା ପ୍ରାୟୋରିଟି ଦିଅନ୍ତୁ ଦୟାକରି। ମୁଁ ଆପଣଙ୍କୁ କହୁଛି, ଆଉ ସବୁ ମାଲିକମାନଙ୍କୁ କହୁଛି, ମୁଁ ଯାହା କହିଲି ମୋ କଥା ଟିକେ ମାନନ୍ତୁ ଆଜ୍ଞା। ଆପଣ ଦେଖିବେ ଆପଣଙ୍କ ଯାତ୍ରା ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ, ଆପଣଙ୍କ ପତାକା ବାନା ଉଡ଼ି ଉଡ଼ିଯିବ, ଉପରବାଲା ଦେଖୁଛି, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ପାଇବେ। ବାକି ଯେଉଁମାନେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପଇସାଟା ଆଜ୍ଞା ବଡ଼ କଥା ନୁହେଁ ଆଜ୍ଞା।
ସରକାର 3 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ।
ପଇସା ଦେଇଦେଲେ ତାଙ୍କ ପୁଅ, ତାଙ୍କ ଭାଇ, ତାଙ୍କ ଭଉଣୀ, ଯାହାର ଯିଏ ଯାହା ହଜିଯାଇଛି, ଯାହା ଚାଲିଯାଇଛି, ତାଙ୍କୁ ତ ଆଉ ମିଳିବନି। ପଇସାଟା ବଡ଼ ଜିନିଷ ନୁହଁ। ପଇସା ଦେଇଦେଲେ ତ ତାଙ୍କ ମର ଶରୀର ଆଉ ବଞ୍ଚିକିରି ଆଉ ଫେରିଆସିବନି। କିନ୍ତୁ ଆମେ ଖାଲି ଆଶ୍ୱାସନା ଦେବା, ତାଙ୍କ ପରିବାର ପାଖରେ ଠିଆ ହେବା ଆଜ୍ଞା, ଧୈର୍ଯ୍ୟ ଦେବା, ସେତିକି ଆଜ୍ଞା କରିପାରିବା। ଆମ ସରକାର କଥା କ'ଣ କହିବି? ସରକାର ଖାଲି ହେଲିକପ୍ଟରରେ ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ। ସେ ସେଇଠୁ ଟଙ୍କା ପଠେଇଦେବେ, ଆମେ ପଠେଇ ଦେଉ ତୁମେ। ଆରେ ପଠେଇଦେଲେ କ'ଣ, ସେ ପୁଣି କେମିତି ଯିବେ ସେଇ ବ୍ୟବସ୍ଥା ତ କରିବ ନା। ତେଣୁ ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁଗୁଡ଼ାକ ଅଛି, ମୁଁ ମୋ ନବୀନ ସରକାରଙ୍କୁ ଅନୁରୋଧ କରିବି ଟିକେ ଯେଉଁ ରୋଗୀମାନେ ଅତି ଗରିବ, ନିର୍ମମ, ହତାଶ ଗରିବ ଯେଉଁମାନେ, ସେମାନଙ୍କ ପାଇଁ କିଛିଟା ସ୍ପେଶାଲ ଗାଡ଼ି କରନ୍ତୁ, ଯେଉଁମାନେ ତାଙ୍କ ଏରିଆ ବାହାରକୁ ଯେମିତି ସେ ଗାଡ଼ି ଯାଇପାରୁଥିବ, ସବୁ ତାଙ୍କ ଘର ପର୍ଯ୍ୟନ୍ତ, ତାଙ୍କର ଯେଉଁମାନେ ମରିଯାଇଥିବେ, ଯାହାର ଯାହା ପ୍ରୋବ୍ଲେମ୍ ହେଇଥିବ, ତାଙ୍କ ଘରକୁ ଛାଡ଼ିବା ପାଇଁ ଯେମିତି ଗାଡ଼ି ଯାଉଥିବ, ଯେମିତି ଆପଣ କରିଛନ୍ତି ବର୍ତ୍ତମାନ 108, ସେଇଭଳି ଆଜ୍ଞା ଗାଡ଼ି ଯାଇ ଯିବା ଦରକାର।
ଘର ପର୍ଯ୍ୟନ୍ତ।
ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇ ଭାଇମାନଙ୍କ ଉପରେ ରଖନ୍ତୁ, ତାଙ୍କ ପରିବାର ଉପରେ ରଖନ୍ତୁ। ମୁଁ ଆଜ୍ଞା ଆସିଛି, ମୁଁ କଥା ଦେଇଛି ଯାହା ଆଜ୍ଞା କାମର କରିକି ଦେଖେଇବି ତାହା ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ। କାରଣ ମୁଁ ଯାତ୍ରା ମଞ୍ଚରେ କାମ କରୁଛି, ମାନେ ଯାତ୍ରା ମଞ୍ଚର ମୋର ନୁହଁ, ଯେଉଁମାନଙ୍କ ମଞ୍ଚରେ ମୁଁ କାମ କରୁଛି ସେଇମାନଙ୍କ ମଞ୍ଚର ଯାହାର ଯାହା କ୍ଷତି ହେବ, ଯେଉଁ ଟେକ୍ନିସିଆନ୍ ଭାଇମାନଙ୍କର କ୍ଷତି ହେବ, କିଏ ଠିଆ ହଉ ନ ହଉ ରାଣୀ ପଣ୍ଡା ଠିଆ ହେବ ଏବଂ ତା ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ରାଣୀ ପଣ୍ଡା ପ୍ରାଣପଣେ ଚେଷ୍ଟା କରିବ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।